କୋଲଡ୍ରିଙ୍କସ୍ ବଟଲରେ ଦେଶୀ ମଦ ଉଦଳାରୁ ଭୁବନେଶ୍ବରକୁ ହେଉଥିଲା ଚାଲାଣ। ଖବର ପାଇ ଉଦଳା ବସ୍ ଷ୍ଟାଣ୍ଡରେ ମାଡ଼ି ବସିଲା ପୋଲିସ। କୋଲଡ୍ରିଙ୍କସ୍ ବଟଲରେ ମଦ ଭର୍ତ୍ତି କରି ବସ୍ରେ ଉଦଳାରୁ ଭୁବନେଶ୍ବରକୁ ଚାଲାଣ ବେଳେ ରେଡ୍ କରି 110 ଲିଟର ଦେଶୀ ମଦ ଜବତ କରିଛି ଉଦଳା ପୋଲିସ। ମାମଲାରେ ଅମ୍ବିକାଦେଇପୁର ଗାଁର 2 ଜଣଙ୍କୁ ଗିରଫ କରାଯାଇଛି। ଉଭୟ 6ଟି ବ୍ୟାଗ୍ରେ ଅଭିନବ ଉପାୟରେ ମଦ ନେଇ ଭୁବନେଶ୍ୱର ସାଲିଆ ସାହିକୁ ଯାଉଥିଲେ। ମଦ ଚାଲାଣ କରିବା ପରେ ଏମାନଙ୍କୁ 500 ଟଙ୍କା ଲେଖାଏଁ ମିଳୁଥିଲା। ମଦ ଚାଲାଣର ମୁଖ୍ୟ ଅଭିଯୁକ୍ତକୁ ଗିରଫ କରିବାକୁ ପୋଲିସ ତଦନ୍ତ ଜାରି ରଖିଛି।
ସେ କୁଆଡ଼େ ନେଇକି ଯାଉଥିଲା ମଦ?
ଭୁବନେଶ୍ୱର।
ଭୁବନେଶ୍ୱର କୋଉଠିକି ନେଉଥିଲା?
ସାଲିଆ।
ସାଲିଆ ସାହି।
ଆମକୁ ଦେଲେ ଜଣେ।
କିଏ ଦେଲେ?
ହଁ, ମାଲିକଟେ ଥିଲା। ଆଉ ସେ କହିଲେ ଏଇଟା ନେଇକି ଯାଅ, 500 ଟଙ୍କା ଦେବ। ଆଉ
ଅଧିକ ସୂଚନା ପାଇଁ ସହଯୋଗୀ ଅଭିଜିତ ବିଶ୍ୱାଳ ଉଦଳାରୁ ଯୋଡ଼ି ହେଉଛନ୍ତି ଫୋନଲାଇନରେ। ଅଭିଜିତ, ଜାଣିବାକୁ ଚାହିଁବି, ଏ ମଦ ବେପାରୀ ଯେତେ ଚାଲାକ ହେଉଛନ୍ତି, ପୋଲିସ କିନ୍ତୁ ତାଠୁ ଅଧିକ ଚାଲାକ ହେଉଛି ଏବଂ ସେମାନେ ଧରା ପଡୁଛନ୍ତି ପୋଲିସର ଜାଲରେ। ତେବେ ଇଏ କେମିତି ବ୍ୟବସାୟ କରୁଥିଲେ, କେତେ ଦିନ ଧରି ଏ ବ୍ୟବସାୟ ଚଳାଇ ଆସୁଥିଲେ, ସେ ସମ୍ପର୍କରେ ଅଧିକ ଅପଡେଟ୍ କ'ଣ ଆସୁଛି?
ନିଶ୍ଚିତ ଭାବେ ରାଧାମାଧବ, ଦେଖନ୍ତୁ, ଯଦି ଆମେ ଦେଖିବା ମଦର ବ୍ୟବସାୟ ଯୋଉଟା କି ମୟୂରଭଞ୍ଜରୁ ଭୁବନେଶ୍ୱରକୁ ଲିଙ୍କ ରହୁଛି, ଏହା ଆଗରୁ ଥରେ ଅଧେ ନୁହେଁ, ବହୁତ ଥର ଆମେ ଦେଖିବା ପାଇଁ ପାଇଛୁ। କାହିଁକିନା କେତେବେଳେ ବସରେ ଚାଲାଣ ହେଉଛି ତ କେତେବେଳେ ପର୍ସନାଲ କାରରେ ଚାଲାଣ ହେଉଛି। ତେବେ କେତେବେଳେ ତ କୋଲଡ୍ରିଙ୍କସ୍ ବୋତଲରେ ହଉଛି, କେତେବେଳେ ସାଧାରଣ ବୋତଲରେ ବ୍ୟାଗ ଭିତରେ ପୁରେଇକି ନଉଛନ୍ତି। ତେବେ ଇଏ ତ ଥରେ ଅଧର ଘଟଣା ନୁହେଁ, ବହୁତ ଥର ଘଟଣା। ଆଉ ବହୁତ ଥରର ଘଟଣା ପରେ ମଧ୍ୟ ପୋଲିସ ପ୍ରାୟତଃ ବହୁତ ଥର ସଫଳ ହୋଇଛି ଏମାନଙ୍କୁ ସବୁ ଧରିବା ପାଇଁ। ତେବେ ଯଦି ଆଜିକା ଘଟଣା ଦେଖିବା, ଆଜି ମଧ୍ୟ ସେଇ ପ୍ରକାରର ସେଇ ବସ୍ ଯୋଗେ ସେ ନେଇକି ଯାଉଥିଲେ ଭୁବନେଶ୍ୱର। ତେବେ ତାକୁ ଆମେ ଆଉ ଭିତରୁ ଟିକେ ଆମେ ଯାହା ଯେତିକି ପଚାରି ବୁଝିଥିଲୁ, ଭୁବନେଶ୍ୱର ସ୍ଥିତ ସାଲିଆ ସାହିକୁ ସେମାନେ ନେଇକି ଯାଉଥିଲେ, ଯୋଉଟା କି ସାଲିଆ ସାହି ଯୋଉଠି ଆଦିବାସୀ ସମ୍ପ୍ରଦାୟର ଲୋକ ଅଛନ୍ତି, ସେଇ ଜାଗାକୁ ସେ ନେଇକି ଯାଉଥିଲେ।
ଅଭିଜିତ, ଏମିତି ବାରମ୍ବାର ଘଟଣା ସାମ୍ନାକୁ ଆସୁଛି, ଆପଣ ଯାହା ସୂଚନା ଦେଉଛନ୍ତି, ଆଗରୁ ମଧ୍ୟ ଆମେ ଖବର ପରିବେଷଣ କରିଛେ ନେଇ, କିନ୍ତୁ କାହିଁକି ରୋକ ଲଗାଯାଇ ପାରୁନି? ଏମିତି କାରବାର ଜାରି ରହିଛି ବର୍ତ୍ତମାନ ସମୟରେ ମଧ୍ୟ।
ନିଶ୍ଚିତ ଭାବେ ଏ ବାବଦରେ ଆମେ ଅବକାରୀ ଡିପାର୍ଟମେଣ୍ଟ ଆଉ ପୋଲିସ ଡିପାର୍ଟମେଣ୍ଟ ଯେତେବେଳେ ଆମେ ସମସ୍ତଙ୍କୁ ପଚାରି ବୁଝିଥିଲୁ, ସମସ୍ତଙ୍କର କହିବା କଥା ଆମେ ତାର ସଠିକ ପଦକ୍ଷେପ ନଉଛୁ, ତଥାପି ଲୋକମାନେ ତାଙ୍କର ସେ ଗୋଟେ ବୃତ୍ତି ଭଳିଆ ଧରି ନେଇଛନ୍ତି, ଯୋଉଟା କି ସେମାନେ ଏଠୁ ନେଇ ଚାଲାଣ କରୁଛନ୍ତି, ସେଠି ଦି ପଇସା କମଉଛନ୍ତି, କମେଇକି ସେମାନେ ବି ଲାଭବାନ କିଛି ଏଠୁ ଅଧିକା ଲାଭବାନ ହଉଛନ୍ତି।
କିନ୍ତୁ ଅଭିଜିତ, ମୂଳ ମାଷ୍ଟରମାଇଣ୍ଡ ଯିଏ ରହୁଛି ତା ପାଖରେ ପୋଲିସ ପହଞ୍ଚିବାକୁ ଚେଷ୍ଟା କରୁଛି କି? ଆଜି ପର୍ଯ୍ୟନ୍ତ କାହିଁକି ପହଞ୍ଚି ପାରୁନି?
ଏଇଟା ସବୁଠୁ ବଡ କ୍ୱେଶ୍ଚନ ଏଇଟା ଆପଣଙ୍କ ଯୋଉଟା କହିଲେ। ଆମେ ଯଦି ଦେଖିବା, ମାଷ୍ଟର ମାଇଣ୍ଡ କୁ ବର୍ତ୍ତମାନ ଯାଏଁ ପୋଲିସ ପାଉନାହିଁ। ପୋଲିସ ହଉ କି ଅବକାରୀ ବିଭାଗ ହଉ, ମାଷ୍ଟର ମାଇଣ୍ଡ କୁ ଧରି ପାରୁନାହିଁ। କାହିଁକିନା ଯଦି ଦେଖିବା, ଯେତିକି ଲୋକଙ୍କୁ ଏମାନେ ଧରୁଛନ୍ତି, ପୋଲିସ ହୁଅନ୍ତୁ, ଅବକାରୀ, ଯେତିକି ଲୋକଙ୍କୁ ଧରୁଛନ୍ତି,
କାହିଁକିନା ଏଇ ଯେଉଁମାନେ ଧରା ପଡୁଛନ୍ତି ସେମାନେ କିଛିଟା ଟଙ୍କା ପାଇଁ, ତାଙ୍କୁ 500 ଟଙ୍କା ମାତ୍ର ମିଳୁଛି, ସେ 500 ଟଙ୍କା ପାଇଁ ସେମାନେ କାରବାରରେ ସାମିଲ ହେଉଛନ୍ତି। କିନ୍ତୁ ପ୍ରକୃତରେ ଯାହା ଦ୍ୱାରା ସାମିଲ ହେଉଛନ୍ତି ସେ ଲୋକ ପାଖରେ ପୋଲିସ ପହଞ୍ଚିବ କେବେ? ଏ ହେଉଛି ବଡ଼ ପ୍ରଶ୍ନ।
ନିଶ୍ଚିତ, ଇଏ ତ ଆମେ ଯେତେବେଳେ ଏ ବାବଦରେ ଯେତେବେଳେ ଆମେ ପଚାରି ବୁଝୁଛୁ ଅଧିକାରୀଙ୍କୁ, ସେତେବେଳେ ଅଧିକାରୀ ଆମକୁ ତଥ୍ୟ ଦଉଛନ୍ତି, ଆମେ ତଦନ୍ତ କରୁଛୁ, ବହୁତ ଜଲଦି ଆମେ ମୂଳ ଜାଗାରେ ପହଞ୍ଚିବୁ। କାହିଁକିନା ଯଦି ଆମେ ଡାଳକୁ ଆମେ ଧରିଲୁ, ମୂଳକୁ ଆମେ ଧରିବାକୁ ଆମେ ବେଶୀ ସମୟ ଲାଗିବନି, ଧରି ପହଞ୍ଚିବୁ। କିନ୍ତୁ ବର୍ତ୍ତମାନ ଯାଏଁ ତ ଆମେ ତାର ସୁଫଳ ଦେଖିନୁ। ତ କେବେ ପହଞ୍ଚିବେ ତାହା ବି ସବୁଠୁ ବଡ ପ୍ରଶ୍ନବାଚୀ ସୃଷ୍ଟି କରୁଛି।
ତାମାନେ ଏଠି ଭୁବନେଶ୍ୱର ସାଲିଆ ସାହିର ମଧ୍ୟ କେଉଁଠି ନା କେଉଁଠି ଲିଙ୍କ ରହୁଛି ଏମାନଙ୍କ ସହିତ।
ହଁ, ନିଶ୍ଚିତ ଭାବେ। ଯେତେବେଳେ ଆମେ ଏମାନଙ୍କୁ ପଚାରି ବୁଝୁଥିଲୁ, ସେମାନେ କହିଲେ ଆମେ ଭୁବନେଶ୍ୱର ସାଲିଆ ସାହିକୁ ଆମେ ନେଇକି ଯାଉଛୁ। ଆମେ ଆଜ୍ଞା ଆମେ କିଛି ଜାଣିନୁ, ଆମକୁ ଖାଲି କହିଲେ ଏଠୁ ଏଇ ଜିନିଷଟା ଆପଣ ନେଇକି ଯାଆନ୍ତୁ। ଆଜ୍ଞା, ତା ଭିତରେ କଣ ଅଛି କଣ ନାହିଁ ଆମେ ଜାଣିନୁ, ଏଇଭଳି ସେମାନଙ୍କ ସଫେଇ ରହୁଛି। କିନ୍ତୁ ଯଦି ପ୍ରକୃତରେ ଯିଏ ମୂଳ, ଯିଏ ନିହାତି ଯିଏ ରହୁଛି ଚାଲାଣକାରୀ, ଯଦି ତାକୁ ଯଦି ମିଳିପାରନ୍ତା ତାହେଲେ।
ନିଶ୍ଚିତ ମଦ ଚାଲାଣର ମୁଖ୍ୟ ଅଭିଯୁକ୍ତକୁ ଗିରଫ କରିବା ପାଇଁ ପୋଲିସ ତାର ତଦନ୍ତ ବର୍ତ୍ତମାନ ସମୟରେ ଜାରି ରଖିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ପାଇଁ।